ଶୁଖିଲା ଅଛି ନା ପାଣି ହେଇଛି?
ଏ କାଳିଆ ସରିଯାଇଛି କି?
ନା ନା, କାଳିଆ 10 ଆଡ଼ିଆରୁ।
ମାନେ ଡାଲି ମିଶେଇକି ସବୁ ଦୋକାନ ଦେବାର ଅଭ୍ୟାସ ନା କଣ?
ସେ ଡାଲି ଡଙ୍କିକି ପୁରେଇ ଦେଉଥିବେ ଆଉ ଡାଲି ଡଙ୍କିକି ପୁରେଇ ଦେଇଥିବେ।
ଚିନି ଦିଆରେ ଡାଲି ଗୁଡ଼ା କାଳିଆ ମତେ କୁହେ ନେଇକି ମୁଁ ଡାଲି ଦେଲା।
ସେ ଡାଲି ଡଙ୍କିକି ଭୁସ୍କିନା ଡାଲି ଇଏ କରିନଥାଏ, ପୁରେଇ ଦେଇଥିବେ ଆଉ।
ଯାହା ଆମ ଡାଲି ରସଗୋଲା, ରସଗୋଲା ଡାଲି। ମାମା ବାବା କାଇଁ ସେ ନାଲୁ ଧରିକି ସେମିତି।
ମୁଁ ଏଠି ବସିଲି ତମ ପାଖରେ, କେମିତି କରୁଛ ପୁରା ଶିଖିବି ଆଜି।
ଚାରି ଚାରି ଯିବ, ଚାରି ଚାରି।
ବାଲି ଉଠିବ, ବାଲି ଉଠିବ। ଚପଲ ପିନ୍ଧ, ଚପଲ ବଦଳିଆ ଉପରକୁ ଆସିବ। ଚପଲଟା ପିନ୍ଧି ସବୁ କାମ।
ଏଇଟା ଦେଇଛୁ ନା ବା? କେ ବାଲି ଢାଳିଲୁ? ଢାଳେ।
ଲାଇଟ୍ଟା ସେ ଆଣିବାକୁ ବଲ୍ ଯାଇଛି, ଲାଇଟ୍ ଦେଖାଉଛି। ସେ ଦେଖିବା ଆସିଲେ ଆଇଲେ ଟୁଲିଆ, ଟୁଲିଆ ଆଇଲେ ଲଗେଇଦେବ ଆଉ। ଟୁଲିଆ, ହୋଲ୍ଡରଟା ଲଗା, ଜଲ୍ଦି ଲଗା।
ଏଇ ଯୋଉ ରସିଟା ବନ୍ଧା ହେଇନି କି?
ହଁ, ତାକୁ କହିଲେ ସେ ଲଗେଇଦେବ। ସେ ଆସିଲେ ଲଗାଉଛି, ଟୁଲିଆ ଆସିଲେ।
ଏଇଟା ହେଲା, ଛାଡ଼ିଦେ।
ବାଟଟା, ହଁ, ବାଟଟା ସେ ବୁଲିକି ଯିବେ ଆଉ। ସେଇପଟେ ପକେଇଥିଲେ ଭଲ ହେଇଥାନ୍ତା। ଏ ବାଟରେ ପଡ଼ିଗଲା ପାଲଟା ଆଉ ଲୋକ ହଁ, ସେଟା ଦେଖିବା, ସେ କାମ ଯେତିକି ବାଲି ପଡ଼ିବ ଯଦି ନଷ୍ଟ ହେଇଯିବ ଜିନିଷ ସବୁ। ତାକୁ ଜଗିକି ମୁଁ ଚେୟାର ରଖିଦେଇଛି।
କାମ ବାକି କାମ ଡେରି ହେଇଯିବ। ବସିଲା ମାନେ। ହଁ।
ମୁଁ ଟର୍ଚ୍ଚ ଦେଇଯିବା।
କଡ଼େଇଟା। ବଲଟା ଦେଖା, ଏଇଠି ଦରକାର ହେଉଛି ନାଇଁ? ଅନ୍ଧାର ହେଉଛି ବଲଟା। ବଲଟା ଭାଇ ଏଇଠି ହିଁ ଦରକାର ବଲ। ଏ ଖାଲି ପାଣି ପଡ଼ୁଛି, ଚିନି ପଡ଼ୁଛି ଟି? ଓହୋ, ଏ କଡ଼େଇଟା ଟିକେ ମାଜି ଦେଇଥିଲେ ଭଲ ହେଇଥାନ୍ତା ନାଇଁ?
ଡାଲଚିନି ପଡ଼ି ମିଠାରେ ବାଲିଆ ଲାଗିବନି ତ? ବାଲିଆ ଲାଗିବନି ସେ କଡ଼େଇ ଯୋଗୁଁ? ନାଇଁ, ଏ ଯୋଉ ଶିରା ପାଇଁ ଆଉ ଭଲ କଡ଼େଇଟା ଆମର ଦିଟା କଡ଼େଇ, ଏ କଡ଼େଇଟା ପୁରା ଖରାପ କଡ଼େଇଟା ଆଣିଲ, ଆଉ ଗୋଟେ ଭଲ କଡ଼େଇ ଥିଲା ସେଇଠି ରଖାଯିବ, ସେଇଟା ସେପଟେ। ଓହୋ, ଏ କଳା କଳା ଉଠୁଛି ନାଇଁ?
ହଉଛି ଏଇଟା ହଉଛି।
କ୍ଷୀର ସେପଟ ସାଇଡ୍ ଚୁଲାରେ ବସିବ ଆଉ। ଏ ବାହାର ଚୁଲାରେ କରିବା ଭଲ, ଥଣ୍ଡା ଫଣ୍ଡା କରିବାକୁ ସୁବିଧା।
କ୍ଷୀରରେ କ'ଣ ହବ ଭାଇ?
ଦହି।
ଦହି। ହୁଁ, ଏଡିଟିଂ ହବ ଲାଷ୍ଟ। ହଁ ହଁ, ବାହାରିଲାଣି ଗୋଟେ।
ମାମା, ବାଲ୍ଟିରେ ଯୋଉ ଶିରାଟା ରଖିନୁ, ତାକୁ ଟିକେ ଟପ୍କୁ ଢାଳିଦେ।
ଏପଟେ ଶିରା କରାହେଇଛି ପଡୁଛି।
ନାଇଁ ନାଇଁ, ଥାଉ, ଏଇ ମାଲଟା ଛାଡ଼ିଦେବା, ତାପରେ ଶିରା ସବ ମାଲଟା ଫୁଟିଯିବ ହେଲେ ମାଲଟା ହେଇଗଲାଣି ନା।
ବରାବର ବଡ଼ା। ଛେନା 30 କେଜି ନୁହଁ ମ, 60 କେଜି। କେତେ କେଜି ଦିଲ୍ଲୀ ଭାଇ ଛେନା ହେଇଛି?
40 କେଜି।
40 କେଜି। ସେ କିଲେକରେ କହୁଛନ୍ତି 60।